Math Guru Odisha welcomes you. Please subscribe.
ପିଲାମାନେ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ମାନସ ସାର୍ ସ୍ୱାଗତ କରୁଛି ଆଜିର ନୂଆ ଅଧ୍ୟାୟକୁ। ପିଲାମାନେ, ନିଶ୍ଚିତ ଭାବରେ ପଢ଼ିଥିବ, ଦେଖିଥିବ ଯେ ମୋର ପୂର୍ବ ଭିଡ଼ିଓ ଗୁଡ଼ିକ ନିଶ୍ଚିତ ଭାବରେ ଦେଖିଥିବ, ଯେଟାକି ତୁମ ତ୍ରିଭୁଜ ସମ୍ବନ୍ଧରେ ନିହାତି ମୁଁ ପାଞ୍ଚଟି ଭିଡ଼ିଓ, ଛଅଟି ଭିଡ଼ିଓ କରିସାରିଛି, ଯେଟାକି ପ୍ଲେ ଲିଷ୍ଟରେ ଅଛି, ନିଶ୍ଚିତ ଭାବରେ ଦେଖିବ। ଆଜି ଆମେ ପଢ଼ିବା 6 ନମ୍ବର ଆଜି ଆମେ କରିବା। ତ 6 ନମ୍ବରଟିର କ୍ୱେଶ୍ଚେନଟି ଆଗେ ବୁଝିବ ଭଲ ଭାବେ, ତାପରେ ଯାଇକି ଆନ୍ସର ଆପେ ଆପେ ହୋଇଯିବ। ଆଗେ ପ୍ରଥମେ ମୁଁ ପ୍ରଶ୍ନଟି ପଢୁଛି, ପ୍ରଶ୍ନଟି ଆଗେ ବୁଝିବା ନିହାତି ଆବଶ୍ୟକ। ତ ପ୍ରଶ୍ନ ଦେଇଛି, ଏବିସି ତ୍ରିଭୁଜର ଏ କୋଣର ପରିମାଣ ବି କୋଣର ପରିମାଣ ଅପେକ୍ଷା 10 ଡିଗ୍ରୀ ଅଧିକା। ବର୍ତ୍ତମାନ ଆମେ କଣ ଜାଣିଲେ ପ୍ରଥମ ଷ୍ଟାଞ୍ଜାରୁ ନା ଏ କୋଣର ପରିମାଣ ବି କୋଣର ପରିମାଣର ଅପେକ୍ଷା 10 ଡିଗ୍ରୀ ଅଧିକା, ବି କୋଣର ପରିମାଣ ଯାହା ହଉ। ତାପରେ ଦେଲା ବି କୋଣର ପରିମାଣ ସି କୋଣର ପରିମାଣ ଅପେକ୍ଷା 10 ଡିଗ୍ରୀ ଅଧିକା। ବର୍ତ୍ତମାନ ଆମେ ଦେଖିବା କୋଉ କୋଣଟି ସବୁଠାରୁ ସାନ, ସେଇଟାକୁ ଆମେ ଏକ୍ସ ନେଇଯିବା। କୋଉ କୋଣଟି ସାନ, ଏ କୋଣ ସାନ କି ବି କୋଣ ସାନ କିମ୍ବା ସି କୋଣ ସାନ, ସେଇଥିରୁ ଆମେ ସେଇଠିକୁ ଏକ୍ସ ନେଇଯିବା। ତ ଏଥିରୁ ଆମେ ଜାଣୁଛେ ଯେ ସି କୋଣଟି ସାନ, ତେଣୁ ଏବିସି ତ୍ରିଭୁଜରେ ସି କୋଣକୁ ଆମେ ଏକ୍ସ ଡିଗ୍ରୀ ଧରିବା। ତ ଏବିସି ତ୍ରିଭୁଜରେ ସି କୋଣର ମୂଲ୍ୟ ଆମେ ଧରିଲେ ଏକ୍ସ ଡିଗ୍ରୀ, ବୁଝିପାରିଲ? ତାପରେ ପଛପଟରୁ ଆସିବା। ଦେଇଛି ସି କୋଣର ପରିମାଣ ବି କୋଣର ପରିମାଣ ସି କୋଣର ପରିମାଣ ଅପେକ୍ଷା 10 ଡିଗ୍ରୀ ଅଧିକା। ତାହେଲେ ପ୍ରଶ୍ନାନୁସାରେ କଣ ଦେଲା ନା ସି କୋଣ ବି କୋଣର ପରିମାଣ ସି କୋଣର ପରିମାଣ ଅପେକ୍ଷା 10 ଡିଗ୍ରୀ ଅଧିକା। ସି କୋଣର ପରିମାଣ ଯେହେତୁ ଏକ୍ସ ଡିଗ୍ରୀ, ତାହେଲେ ବି କୋଣର ପରିମାଣ ନିଶ୍ଚିତ ଭାବରେ 10 ଡିଗ୍ରୀ ଅଧିକା ହବ, ଯାହା କ୍ୱେଶ୍ଚନ କହିଛି। ପୁଣି କଣ କହିଛି ନା ଏ କୋଣର ପରିମାଣ ବି କୋଣର ପରିମାଣ ଅପେକ୍ଷା 10 ଡିଗ୍ରୀ ଅଧିକା। ତାହେଲେ ବି କୋଣର ପରିମାଣ ଏତିକି, ତାହେଲେ ଏ କୋଣର ପରିମାଣ କେତେ ନା ଏକ୍ସ ପ୍ଲସ 10 ପ୍ଲସ 10, 10 ଡିଗ୍ରୀ ଅଧିକା କହିଛି ବି କୋଣ ଠାରୁ, ତେଣୁ ସେ ସମାନ ହେଇଗଲା ଇଏ କେତେ ନା ଏକ୍ସ ପ୍ଲସ 20। ଏବେ ବୁଝିପାରିଲ? କ୍ଲିୟର? ଭଲ ଭାବେ କ୍ୱେଶ୍ଚନ ବୁଝିପାରିଲ? ଏତିକି ବାହାରିଗଲା। ଏବେ ଆମେ ଫଟାଫଟ ଆନ୍ସର କରିଦେବା। ତ କେମିତି ଆନ୍ସର କରିବା ନା ଏଇ ଏବିସି ତ୍ରିଭୁଜର ତିନି କୋଣର ସମଷ୍ଟି ଆମେ ନିଶ୍ଚିତ ଭାବରେ ଜାଣିଛେ 180 ଡିଗ୍ରୀ। ତ ଏଇ ତିନୋଟି କୋଣର ପରିମାଣ 180 ଡିଗ୍ରୀ। ତ ଏ କୋଣ ପ୍ଲସ ବି କୋଣ ଲେଖିବା, ଏବିସି ତ୍ରିଭୁଜରେ ଏ କୋଣ ପ୍ଲସ ବି କୋଣ ପ୍ଲସ ସି କୋଣ is equal to 180 degree, imply that ଏ କୋଣର ପରିମାଣ ଆମେ ପକେଇଦବା x plus 20 degree, plus B କୋଣର ପରିମାଣ ଆମେ ପକେଇଦବା x plus 10 degree, C କୋଣର ପରିମାଣ ପକେଇଦବା x degree is equal to 180 degree, imply that x x x 3x ମିଶିଗଲା, 20 10 10 30 ହେଇଗଲା, ତ 180 degree, imply that 3x is equal to 180 minus 30 degree। ବୁଝିପାରିଲ ଏବେ? ତ imply that 3x is equal to 150 degree। ତ 3x is equal to ହେଇଗଲା 150 ଡିଗ୍ରୀ। ବର୍ତ୍ତମାନ x ର ପରିମାଣ କେତେ ନା x is equal to 150, ଏଠି ତିନିଟି ଗୁଣିକି ଅଛି, 3x ଅର୍ଥାତ୍ ତିନିରେ x ଗୁଣନ ହେଇକି ଅଛି, ତ ଏଠି ଯିବ ହରା ହେଇଯିବ, ତ 5 50 ଡିଗ୍ରୀ ହେଇଗଲା। X ର ପରିମାଣ 50 ଡିଗ୍ରୀ। ଏଇଠୁ ପିଲାମାନେ ଭୁଲ କର, ଏତିକି କରିଦେଇ ପରୀକ୍ଷାର ଛାଡି ଦେଇକି ପଳେଇ ଆସ, ଆମର 50 ଡିଗ୍ରୀ କୋଣର ପରିମାଣ ବାହାରି ହେଲା। କିନ୍ତୁ ନା, ସେ ଭୁଲ କରିବନି। X ର ପରିମାଣ ଅର୍ଥାତ୍ ଆମେ ସି କୋଣର ପରିମାଣ କେବଳ ପାଇଲେ। ବର୍ତ୍ତମାନ କଣ କରିବା ନା ବି କୋଣର ପରିମାଣ କେତେ ଆମେ ବାହାର କରିବା ନା ବି କୋଣର ପରିମାଣ ସମାନ 50 ଡିଗ୍ରୀ ପ୍ଲସ 10 ଡିଗ୍ରୀ ଯେ 60 ଡିଗ୍ରୀ, ବୁଝିଗଲା? ଏ କୋଣର ପରିମାଣ x plus 20 ଦେଇଛି, ତାହେଲେ x ର ମୂଲ୍ୟ 50 ପ୍ଲସ 20 ଯେ 70 ଡିଗ୍ରୀ, ବୁଝିଗଲା ଆରାମସେ। ତ ଇଏ ବାହାରିଲା 70 ଡିଗ୍ରୀ, ଇଏ ବାହାରିଲା 60 ଡିଗ୍ରୀ, ଇଏ ବାହାରିଲା 50 ଡିଗ୍ରୀ। ତିନିଟିକି ମନେ ମନେ ମିଶେଇ ଦବା, 7 5 12 6 18, 180 ଡିଗ୍ରୀ। ଆମର ତାହେଲେ ଆନ୍ସର ଠିକ ଅଛି, ଆମର ପ୍ରଣାଳୀ ଠିକ ଅଛି, ନହେଲେ ଆମର ଉତ୍ତର ଭୁଲ ବାହାରିଥାନ୍ତା। ତ ଏବେ ଜାଣିପାରିଲ, ବୁଝିପାରିଲ। ଏବେ ଯିବା ଆମେ 7 ନମ୍ବର କ୍ୱେଶ୍ଚନ। ପିଲାମାନେ, ଆମେ ଏବେ ଯିବା 7 ନମ୍ବରକୁ। 7 ନମ୍ବରରେ ଦେଇଛି ଏବିସି ତ୍ରିଭୁଜର ବି କୋଣ 90 ଡିଗ୍ରୀ ହେଲେ, ଚିତ୍ର ମୁଁ ଅଙ୍କନ କରିଦେଇଛି, ଦେଖିନିଅ। ତ ଏ କୋଣ ଓ ସି କୋଣ କେତେ? ଆଇର କ୍ୱେଶ୍ଚନ ଦେଲା ଯେ ଏ କୋଣ ଆଉ ସି କୋଣର ମୂଲ୍ୟ କେତେ? ତ ଆମେ ଜାଣିଛେ ତିନିଟି ତ୍ରିଭୁଜର ତିନି କୋଣର ସମଷ୍ଟି କେତେ ଡିଗ୍ରୀ ନା 180 ଡିଗ୍ରୀ, ନିଶ୍ଚିତ ଭାବରେ ଜାଣିଛେ। ତ ଏ କୋଣ ସି କୋଣ ସେ ମାଗିଛି, ବି କୋଣ ଆମକୁ ଅଲରେଡି ଦେଇ ଦେଇଛି। ତ ଇମ୍ପ୍ଲାଏ that ଏ କୋଣ ପ୍ଲସ ସି କୋଣ is equal to 180 degree minus 90 degree, ଯେ 90 ଡିଗ୍ରୀ। I ର କ୍ୱେଶ୍ଚନ ଜାଣିପାରିଲ। ତାପରେ ଯିବା 2 I କି। ଦେଇଛି AB is equal to BC, ଦୁଇ ବାହୁ ସମାନ ହେଲେ ଏ କୋଣର ପରିମାଣ କେତେ? ତାହେଲେ ଆମର 2 I ର ଦେଇଦେଲା AB is equal to BC। ତାହେଲେ ନିଶ୍ଚିତ ଭାବରେ ଜାଣିପାରିଲ ଏ କୋଣ ସି କୋଣ ସମାନ। AB is equal to AC ହେତୁ ଲେଖିଦେବ, AB ତ୍ରିଭୁଜରେ AB is equal to AC ହେତୁ ଏ କୋଣ ସେ ସମାନ ସି କୋଣ। ତ ତାପରେ ଦେଲା ଏ କୋଣର ପରିମାଣ କେତେ? ଏ କୋଣ ପ୍ଲସ ସି କୋଣ ଆମେ ବାହାର କରିଦେଇଛେ 90 ଡିଗ୍ରୀ। ତ ଇମ୍ପ୍ଲାଏ that ଏ କୋଣ ପ୍ଲସ ଏ କୋଣ, ବ୍ରାକେଟରେ ଲେଖିଦେବା ଯେହେତୁ ଏ କୋଣ ସି କୋଣ ସାଙ୍ଗରେ ସମାନ, ତ 90 ଡିଗ୍ରୀ। ତ ଇମ୍ପ୍ଲାଏ that 2 ଏ କୋଣ is equal to 90 degree by 2 ଯେ 45 ଡିଗ୍ରୀ। ପିଲାମାନେ, ସବୁବେଳେ ଯଦି କୋଣର ପରିମାଣ ଦେଇଥିବ, ସେଠି ଏମ୍ ଟେ ଲେଖିଦେବ ଏଇଭଳି, ଏମ୍ 45 ଡିଗ୍ରୀ, ଅର୍ଥାତ୍ ମେଜରମେଣ୍ଟ, କୋଣର ପରିମାଣ। ମୁଁ ଲେଖୁନି, ତମେ ନିଶ୍ଚିତ ଭାବରେ ଲେଖିବ ଏମ୍ ଏ କୋଣ। ତ ତାପରେ ଯିବା ଥାର୍ଡ I କୁ। ଥାର୍ଡ I ରେ କଣ ଦେଲା ନା ଥାର୍ଡ I ରେ ଦେଲା ଯେ ସି କୋଣ 30 ଡିଗ୍ରୀ ହେଲେ, ସି କୋଣଟି 30 ଡିଗ୍ରୀ ହେଲେ ଏ କୋଣର ପରିମାଣ କେତେ? ଏଇଠି ଦେଇଦେଇଛି 30 ଡିଗ୍ରୀ, ସି କୋଣ 30 ଡିଗ୍ରୀ ଦେଇଦେଲା, ବି କୋଣ 90 ଡିଗ୍ରୀ ଦେଇଦେଲା। ତ ଆମେ କଣ କରିବା ନା 30 90 180, ତ୍ରିଭୁଜର ତିନି କୋଣର ସମଷ୍ଟି 180। ଏ ଦୁଇଟିର କୋଣର ପରିମାଣ କେତେ ହେଲା? 30 ଯୁକ୍ତ 90 ସେ ସମାନ 180 ହେଡାଣ 120 ଯେ 60 ଡିଗ୍ରୀ। ତାହେଲେ ଏ କୋଣର ପରିମାଣ ବାହାରିଗଲା 60 ଡିଗ୍ରୀ। ଲେଖିଦବ ଏ କୋଣ ପ୍ଲସ ବି କୋଣ ପ୍ଲସ ସି କୋଣ is equal to 180 degree. ଏଟା ଲେଖିଦବ ବି କୋଣ, ଆମର ଦେଲା ବି କୋଣ, ଏ କୋଣ ଆଉ ବି କୋଣ ଦେଇ ଦେଇଛି। ତ ଏଭଳି ଲେଖିକି ତୁମେ କରିପାରିବ। ତାପରେ ଦେଲା ଆଇଭି। ଆଇଭି କ୍ୱେଶ୍ଚନ ପିଲାମାନେ ଦେଇଛି ଯେ ବି ବିନ୍ଦୁରେ ଏବିସି ର ବହିସ୍ଥ କୋଣର ପରିମାଣ କେତେ? ବି ବିନ୍ଦୁରେ ଏବିସି ର ବହିସ୍ଥ କୋଣର ପରିମାଣ କେତେ? ତାହେଲେ ବି ବିନ୍ଦୁରେ ଏଇଠି ବହିସ୍ଥ କୋଣଟି ଆମେ ଅଙ୍କନ କରିଦେବା। ବି ବିନ୍ଦୁରେ ଦେଇଛି ବହିସ୍ଥ କୋଣ। ତାହେଲେ ବହିସ୍ଥ କୋଣ ଆମେ ଏଇଟା 90 ଡିଗ୍ରୀ, ତାହେଲେ ଏଇ ଦିଟାର ପରିମାଣ 90 ଡିଗ୍ରୀ ଜାଣିପାରିଛ। ମିଶାଇ ଦେଲେ ଏଇ ଦୁଇଟି ନିଶ୍ଚିତ ଭାବରେ 90 ଡିଗ୍ରୀ ହବ। ଆମେ ଅଲରେଡି କାଢି ସାରିଛେ, ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ତ ଏଟା ମଧ୍ୟ ହେବ 90 ଡିଗ୍ରୀ, ଜାଣିପାରିଲ। ବର୍ତ୍ତମାନ ଏ କୋଣ ଦେଇଦେଲା 45 ଡିଗ୍ରୀ। ଏଇ ଏ କୋଣଟି ଦେଇଦେଇଛି 45 ଡିଗ୍ରୀ। କହୁଛି ଏବିସି ରେ କେଉଁ ଦୁଇ ବାହୁର ଦୈର୍ଘ୍ୟ ସମାନ ହେବ? ତାହେଲେ ଆମେ ଅଙ୍କ ପୁଣି ସେଇଭଳି ବାହାର କରିବା। ଏବିସି ତ୍ରିଭୁଜରେ ଏ କୋଣ ସେ ସମାନ 45 ଡିଗ୍ରୀ, ବି କୋଣ ସେ ସମାନ 90 ଡିଗ୍ରୀ, ତାହେଲେ ସି କୋଣର ପରିମାଣ କେତେ? ତାହେଲେ ଏ କୋଣ ପ୍ଲସ ବି କୋଣ ପ୍ଲସ ସି କୋଣ is equal to 45 degree plus 90 degree plus C କୋଣ is equal to 180 degree, imply that 90 45 135 degree is equal to plus C କୋଣ is equal to 180 degree, imply that C କୋଣ is equal to 180 minus 135 ଯେ 45 ଡିଗ୍ରୀ। ଏଇ 45 ଡିଗ୍ରୀ ଏ 45 ଡିଗ୍ରୀ ସମାନ ହେଇଗଲା। ତାହେଲେ ଏଇଠି ଲେଖା ହବ କଣ ନା ସି କୋଣ is equal to ଏ କୋଣ। ସି କୋଣ is equal to ଏ କୋଣ ହୋଇଥିବାରୁ ଏହାର ସମ୍ମୁଖୀନ ବାହୁ ପରସ୍ପର ବିପରୀତ ସମ୍ମୁଖୀନ ବାହୁ ସମାନ। ତେଣୁ AB is equal to BC, ଅର୍ଥାତ୍ ଏବିସି ତ୍ରିଭୁଜରେ AB is equal to BC। ଆଶା କରୁଛି 6 ନମ୍ବର, 7 ନମ୍ବର ଭଲ ଭାବେ ବୁଝିପାରିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବ ଏବଂ ନୂଆ ହୋଇଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବ ନୂଆ ନୂଆ ଭିଡ଼ିଓ ଅପଡେଟ୍ ପାଇବା ପାଇଁ। ରହୁଛି।
Thank you for watching.